ବିଜୁ ଜନତା ଦଳ ଲୋକମାନଙ୍କ ସେବାରେ ଅଛି। ବିଜୁ ଜନତା ଦଳ ଲୋକମାନଙ୍କ ସେବାରେ ଅଛି ବୋଲି ବିଜୁ ମହିଳା ଜନତା ଦଳ କୋରାପୁଟ ଜିଲ୍ଲା ପର୍ଯ୍ୟବେକ୍ଷିକା ତଥା ମୁକ୍ତା ଯୋଜନାର ରାଜ୍ୟ ଉପଦେଷ୍ଟା ମୀରା ପରିଡ଼ା କହିଛନ୍ତି। ଆଜି କୋରାପୁଟ ସର୍କିଟ ହାଉସଠାରେ ମହିଳା ନେତୃବର୍ଗଙ୍କ ସହ ସାଙ୍ଗଠନିକ ବିଷୟ ଉପରେ ଆଲୋଚନା କରିଥିଲେ। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକ ଯେପରି ପ୍ରତ୍ୟେକ ବ୍ୟକ୍ତି ପାଇପାରିବେ, ସେଥିପ୍ରତି ଦୃଷ୍ଟି ଦେବାକୁ କୁହାଯାଇଛି। ମୁକ୍ତା ଯୋଜନା ଲୋକମାନଙ୍କ ଦ୍ୱାରା ଆଦୃତ ହୋଇପାରିଛି ବୋଲି ସେ କହିଛନ୍ତି। କୋରାପୁଟ ଜିଲ୍ଲା ବିଜୁ ଜନତା ଦଳ ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ବିଜୁ ମହିଳା ଜନତା ଦଳ ସଭାନେତ୍ରୀ ପାର୍ବତୀ ମସ୍ତି, ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲକାଙ୍କ ସହ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ।
ଆଜି ଆମେ କୋରାପୁଟର ବିଜୁ ମହିଳା ଜନତା ଦଳର ସମସ୍ତ ତୁଙ୍ଗ ନେତ୍ରୀମାନଙ୍କ ସହିତ ଆଲୋଚନା କରିଛୁ। ଆଗକୁ କିଭଳି ଭାବରେ କାର୍ଯ୍ୟ ରୂପରେ ତିଆରି ହେବ, କିଭଳି ଭାବରେ ଆମେ ପ୍ରତ୍ୟେକଟି ବ୍ୟକ୍ତି ବିଶେଷମାନଙ୍କ ପାଖରେ ପହଞ୍ଚି ପାରିବୁ। ଆପଣମାନେ ସମସ୍ତେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖୀ ଯୋଜନା ଗୁଡ଼ିକ କେମିତି ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ପାଇବେ, କେହି ଜଣେ ବି ବ୍ୟକ୍ତି ବିଶେଷ ତା ଦେହରୁ ବାଦ ପଡ଼ିବେ ନାହିଁ, ସେ ବିଷୟରେ ଆଜି ଆଲୋଚନା ହେଇଛି। ସଦାସର୍ବଦା ଆପଣ ଜାଣିଛନ୍ତି ବିଜୁ ଜନତା ଦଳ ଲୋକମାନଙ୍କ ସେବାରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ଚେଷ୍ଟା କରନ୍ତି ମହିଳାମାନେ ସଶକ୍ତ ହେବା ପାଇଁ, ଯେଉଁଥିଲାଗି ମହିଳାମାନେ ଆଜି ଏତିକି ସଶକ୍ତ। ତେଣୁ ଆମେ ଏଇଟା ହିଁ ସଦାବେଳେ ଚେଷ୍ଟା କରୁଛୁ, ଆମ ଜିଲ୍ଲା ଆମ ରାଜ୍ୟରେ ପ୍ରତ୍ୟେକଟି ମହିଳା କିଭଳି ଭାବରେ ସଶକ୍ତ ହେବେ, ସେଥିଲାଗି ବସିକି ଏକ ସମୀକ୍ଷା ବୈଠକ। ହଁ, ମୁକ୍ତା ଯୋଜନାରେ ଆପଣମାନେ ସମସ୍ତେ ଜାଣିଛନ୍ତି ଆଜି ମୁକ୍ତା ଯୋଜନା ସମସ୍ତଙ୍କ ପାଖରେ ଆଦୃତ ହୋଇପାରିଛି। ମୁକ୍ତା ଯୋଜନାରେ ଯେତେବେଳେ ମୁଁ ଆଲୋଚନା କରୁଥିଲି, ସମୀକ୍ଷା କରୁଥିଲି, ମା' ମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସିକି ତାଙ୍କ ଅନୁଭୂତିକୁ ବଖାଣୁଥିଲେ। ସେତେବେଳେ ବହୁତ ଖୁସି ଲାଗୁଥିଲା କି ଘର କୋଣର ମା' କେବଳ ଡାଲି ଭାତ ରାନ୍ଧିକି ଘରେ ବସିକି ପିଲାମାନଙ୍କ କଥା ବୁଝୁଥିବା ମାଆଟି ପାଖରେ ବର୍ତ୍ତମାନ ନିଜ ଅଞ୍ଚଳର ବିକାଶ ସହିତ ନିଜ ପରିବାରର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିଛି। କେତେ ସୁପରଭାଇଜିଂ ବେଳେ କେତେ ବାଲି ସହିତ କେତେ ଗୋଡ଼ି ଆଉ କେତେ ସିମେଣ୍ଟର ମିଶ୍ରଣ, କେଉଁଟା କେଉଁଠି ମିଳେ, କେଉଁଟାର ଦାମ କେତେ ଏବଂ କିଭଳି ଭାବରେ କାମ କଲେ ଆମ ଅଞ୍ଚଳର ବିକାଶ ହେବ, ସେଇଟା ମାଆମାନଙ୍କଠୁ ଶୁଣିକି ବହୁତ ଖୁସି ଲାଗୁଥିଲା। ବହୁତ ସୁନ୍ଦର କାମ କରିଛନ୍ତି। ଆଜି ମଧ୍ୟ ମୁଁ ଆହୁରି ବିଭିନ୍ନ ଜାଗା ଦେଖିବି। ବହୁତ ସୁନ୍ଦର ହେଇଛି ମୁକ୍ତା ଯୋଜନା।